ଶ୍ରୀ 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 କଳ୍ପତରୁ ଭକ୍ତି ସମ୍ମିଳନୀ 2019, ନାମାଚାର୍ଯ୍ୟ ଶ୍ରୀମଦ ଶ୍ରୀ ଶ୍ରୀ ବାବାଙ୍କ ପୁଣ୍ୟ ଜନ୍ମପୀଠ ସ୍ଥାନ ବାଲିସାହିପାଟଣା, କେରଡ଼ାହାଟ, କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟ। ଅଭିନନ୍ଦନିକା ପ୍ରାପ୍ତେଷୁ ସେବକ ଅଭୟ ଦାସ, ଆଞ୍ଚଳିକ ଅଭିରାମ ପରମହଂସ ଆଶ୍ରମ, ରାଜନଗର। ମହାଶୟ, ସୁଖ ସମ୍ଭୋଗର ବିମୋହିତ ଚେତନା ଶୂନ୍ୟ ବସ୍ତୁବାଦୀ ଜୀବନଠୁ ଆପଣ ଖୁବ୍ ଉର୍ଦ୍ଧ୍ୱରେ। ନିତ୍ୟ ଅନନ୍ତ ଆତ୍ମସତ୍ତାର ଗଭୀର ଅନୁଭବ ଆପଣଙ୍କ ସଫଳ ଜୀବନର ଛବି। ସଂସାରକୁ ଯଥାର୍ଥ ରୂପେ ଜାଣିବାକୁ ଆପଣଙ୍କ ସମଗ୍ର ଜୀବନ ସାଧନା ଓ ଅଧ୍ୟୟନରତ। ଉନ୍ନତ ଆଦର୍ଶ ଅନୁସରଣ ଆପଣଙ୍କର ସଂସାରକୁ ବାର୍ତ୍ତା। ପ୍ରାଚୀନ ଧର୍ମଶାସ୍ତ୍ରରେ ଆପଣଙ୍କର ପାରଦର୍ଶିତା ସୀମାହୀନ। ଚିନ୍ତାଶୀଳ ଭୂମି ଉପରେ ଠିଆ ହୋଇ ଈଶ୍ୱର ପ୍ରେମରେ ଆପଣ ନିମଗ୍ନ। ଧର୍ମୀୟ ପରିବ୍ରାଜକ ଭାବେ ଆପଣ ସମଗ୍ର ଅଞ୍ଚଳରେ ପ୍ରଶଂସିତ। ଏତାଦୃଶ ଆପଣଙ୍କ ସାର୍ଥକ ଜୀବନର ମହନୀୟ ପ୍ରତିଭାକୁ ସମ୍ମାନ ଜଣାଇ ଶ୍ରୀ ଶ୍ରୀ ବାବାଙ୍କ ପ୍ରତିଷ୍ଠିତ କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟ ଜନ୍ମପୀଠରେ ସମ୍ବର୍ଦ୍ଧିତ କରି ଆପଣଙ୍କ ନିରାମୟ ଜୀବନ କାମନା କରୁଛୁ। ସମ୍ପାଦକ ଭକ୍ତି ଚୈତନ୍ୟ ଦାସ ମହାରାଜ ଏବଂ ପଦ୍ମନାଭ ସାମଲ ସଭାପତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିପିନ ବିହାରୀ ଦାସ ମହାରାଜ ଏବଂ ସନ୍ତୋଷ, ଶ୍ରୀଯୁକ୍ତ ପଦ୍ମନାଭ ସାମଲ, ଯେ ମୁଖ୍ୟ ପୂର୍ବତନ ଜିଲ୍ଲାପାଳ ମୁଁ କହୁଥିଲି, ସେ ଅଛନ୍ତି ଆମ ଗହଣରେ, ବର୍ତ୍ତମାନ ପ୍ରଦାନ କରୁଛନ୍ତି।
ପ୍ରଣାମ। ସର୍ବାଗ୍ରେ ମଧ୍ୟ ଗୁରୁଦେବଙ୍କର ଶ୍ରୀ ଚରଣ କମଳରେ ମୁଁ ମୋର ଅନନ୍ତ ବାର ପ୍ରଣାମ ନିବେଦନ କରି ତାଙ୍କର କୃପା ଆଶୀର୍ବାଦକୁ ପ୍ରାର୍ଥନା କରୁଛି। ଯାହାଙ୍କୁ ନେଇ ଆଜି ଏକ ବିରାଟ ଆନ୍ଦୋଳନ, ଭକ୍ତିର ଆନ୍ଦୋଳନ, ପ୍ରେମର ଆନ୍ଦୋଳନ, ସଂକୀର୍ତ୍ତନର ଆନ୍ଦୋଳନ ରାଜନଗର ମାଟିକି ପୁତ ପବିତ୍ର କରିଛି, ଯାହାଙ୍କ ଜନ୍ମପୀଠକୁ ନେଇ ଆମେ ସମସ୍ତେ ରାଜନଗରବାସୀ ଗର୍ବ ଏବଂ ଗୌରବରେ ନିଜକୁ ଉଚ୍ଚମଥା କରି ଚାଲୁ, ଯେଉଁ ମାଟି ତିଳକ ହେଇଯାଇଛି ଯାହାଙ୍କର ପଦସ୍ପର୍ଶରେ, ସେଇ ପୁତ ପବିତ୍ର ମାଟିର ଉତ୍ତମ ସନ୍ତାନ ପରମ ପୂଜ୍ୟ ନାମାଚାର୍ଯ୍ୟ ଶ୍ରୀମଦ୍ ବାବାଙ୍କ ଶ୍ରୀଚରଣ କମଳରେ ଅକିଞ୍ଚନ ତାର ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ନିବେଦନ କରୁଛି। ପରମ ସୌଭାଗ୍ୟ ଯେ ଆଜି ଅନେକ ବର୍ଷ ପରେ ବାବାଙ୍କ।